ଦିନ ଥିଲା ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ବ୍ୟବସାୟ ବାହାନାରେ ଆସି ପୁରା ଦେଶକୁ ବରବାଦ କରିଥିଲା। ହେଲେ ଆଜିର ଦୃଶ୍ୟ ବଦଳି ଯାଇଛି। ଭାରତୀୟ କମ୍ପାନୀ ଏବେ ବ୍ରିଟେନ ମାଟିରେ ବ୍ରିଟେନର କମ୍ପାନୀଗୁଡ଼ିକୁ କିଣି ସେଠାରେ ବ୍ୟବସାୟ ଆରମ୍ଭ କଲେଣି। ନିକଟରେ ଭାରତୀୟ କମ୍ପାନୀ ଭାରତୀ ଏୟାରଟେଲକୁ ଏହି ସଫଳତା ମିଳିଛି। ଭାରତୀୟ କମ୍ପାନୀ ଭାରତୀ ଏଣ୍ଟରପ୍ରାଇଜେସ୍ ଏବେ ବ୍ରିଟେନରେ ପ୍ରବେଶ କରିବ। ବ୍ରିଟେନର ପ୍ରମୁଖ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀ ବିଟି ଗ୍ରୁପ୍ ପିଏଲ୍ସିର 24.5% ସେୟାର ଦଖଲ କରିବ। ଭାରତୀ ଏଣ୍ଟରପ୍ରାଇଜେସ୍ର ଅନ୍ତର୍ଜାତୀୟ ନିବେଶ ଶାଖା ଭାରତୀ ଗ୍ଲୋବାଲର ସୂଚନା ଅନୁସାରେ କମ୍ପାନୀ ଅଲ୍ଟାଇସ୍ ୟୁକେ ଠାରୁ ଏହି ସେୟାର କିଣିବ। ସୋମବାର ଷ୍ଟକ୍ ଏକ୍ସଚେଞ୍ଜ ଫାଇଲିଂ ବେଳେ ଭାରତୀ ଏଣ୍ଟରପ୍ରାଇଜେସ୍ ଏହି ସୂଚନା ଦେଇଛି। ମିଳିଥିବା ସୂଚନା ଅନୁସାରେ ଭାରତୀ ଗ୍ଲୋବାଲର ମାଲିକାନାରେ ଥିବା ଭାରତୀ ଟେଲିଭେଞ୍ଚର୍ସ ମାଧ୍ୟମରେ ଏହି ସେୟାର କିଣାଯିବ। ପ୍ରଥମ ପର୍ଯ୍ୟାୟରେ 9.99% ଅଂଶଧନ କିଣାଯିବ। ବାକି 14.51% ସେୟାର ଆବଶ୍ୟକ କ୍ଲିୟରାନ୍ସ ମିଳିବା ପରେ ଦଖଲ କରାଯିବ। ଏହି ଡିଲ୍ ପରେ ଦୁଇ ଦେଶ ମଧ୍ୟରେ ଟେଲିକମ୍ ସେକ୍ଟରରେ AI, 5G research and development ଏବଂ କୋର୍ ଇଞ୍ଜିନିୟରିଂରେ ସହଯୋଗିତା ବଢ଼ିବ। ଏନେଇ ଭାରତୀ ଏଣ୍ଟରପ୍ରାଇଜେସ୍ ଚେୟାରମ୍ୟାନ୍ ସୁନୀଲ ଭାରତୀ ମିତ୍ତଲ କହିଛନ୍ତି, ଭାରତୀ ଓ ବ୍ରିଟିଶ ଟେଲିକମ୍ ବିଟି ମଧ୍ୟରେ 2 ଦଶନ୍ଧିରୁ ଅଧିକ ସମୟ ହେବ ସ୍ଥାୟୀ ସମ୍ପର୍କ ରହିଛି। କାରଣ ବିଟି କମ୍ପାନୀ 1997ରୁ 2001 ମଧ୍ୟରେ ଭାରତୀ ଏୟାରଟେଲ୍ ଲିମିଟେଡ୍ର 21% ସେୟାର ସହିତ ଦୁଇଟି ବୋର୍ଡ ସିଟ୍ ମଧ୍ୟ ରଖିଥିଲା। ତେଣୁ ଦୁଇ କମ୍ପାନୀ ମଧ୍ୟରେ ଦୀର୍ଘ ଦିନର ସମ୍ପର୍କ ରହିଛି। ହେଲେ ଆଜି ଆମେ ବ୍ରିଟେନର ପ୍ରମୁଖ କମ୍ପାନୀ ବିଟି ଗ୍ରୁପର ନିବେଶ କରି ଭାରତୀ ଗ୍ରୁପ୍ ଇତିହାସରେ ଏକ ବଡ଼ ମାଇଲଷ୍ଟୋନ୍ ହାସଲ କରିଛୁ। ଭାରତ ବ୍ରିଟେନ ସମ୍ପର୍କକୁ ମଜବୁତ କରିବା ଓ ବ୍ୟାପକ କରିବା ପାଇଁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିବଦ୍ଧତାକୁ ପୂରା କରିବା ହିଁ ବିଟିରେ ନିବେଶ କରିବାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଭାରତୀ ଏଣ୍ଟରପ୍ରାଇଜେସ୍ ଚେୟାରମ୍ୟାନ୍ ସୁନୀଲ ଭାରତୀ ମିତ୍ତଲ କହିଛନ୍ତି। ବିଟି ଗ୍ରୁପ୍ ବ୍ରିଟେନର ଏକ ପ୍ରମୁଖ ଟେଲିକମ୍ କମ୍ପାନୀ। ମୋବାଇଲ କଭରେଜ ସହ ସ୍ମଲ୍, ମିଡିୟମ୍ ଓ large business, public sector organisation ଓ ଅନ୍ୟ କଷ୍ଟମରକୁ କମ୍ପାନୀ ସେବା ଯୋଗାଉଛି। ଏଥିରେ ବ୍ରଡବ୍ୟାଣ୍ଡ, ମୋବାଇଲ, ଟିଭି, ନେଟୱାର୍କିଂ ଓ ଅନ୍ୟାନ୍ୟ ସୁବିଧା ରହିଛି। ଏଥିସହିତ ହ୍ୟାଣ୍ଡସେଟ୍, ଗେମିଂ, ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ କମ୍ପାନୀ ବ୍ୟବସାୟ ରଖିଛି। ତେବେ ବ୍ରିଟେନରେ ମଧ୍ୟ ଭାରତୀ ଗ୍ଲୋବାଲର ନିବେଶର ପୁରୁଣା ରେକର୍ଡ ରହିଛି। ସାଟେଲାଇଟ୍ କମ୍ୟୁନିକେସନ କମ୍ପାନୀ ୱାନ୍ ୱେବ୍କୁ ମଧ୍ୟ ଏୟାରଟେଲ୍ ପରିଚାଳନା କରିସାରିଛି। ହେଲେ 2023ରେ ୱାନ୍ ୱେବ୍ ଫ୍ରାନ୍ସ କମ୍ପାନୀ ସାଟକମ୍ ପ୍ଲେୟାର ୟୁଟେଲସାଟ୍ରେ ମିଶି ଯାଇଥିଲା। Bureau report, Prameya News 7 Digital.